ବ୍ଲାଷ୍ଟ ଟୁଡେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆପଣଙ୍କ ପାଇଁ ଆଜି ନେଇ ଆସିଛୁ 7 ଅଗଷ୍ଟ 2020ର କେତୋଟି ମୁଖ୍ୟ ଖବର। ଯଦି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ହେଡ଼ଲାଇନ୍ସ: କାବୁଲ 400 ତାଲିବାନ ମୁକ୍ତ କରିଛି କି ନାହିଁ ତାହା ସ୍ଥିର କରିବାକୁ ଆଫଗାନିସ୍ତାନ ପରିଷଦ। ତାଲିବାନ ଆମେରିକା ସହିତ ଫେବୃଆରୀରେ ସ୍ୱାକ୍ଷର କରିଥିବା ଚୁକ୍ତିର କୌଣସି ପରିବର୍ତ୍ତନକୁ ପ୍ରତ୍ୟାଖ୍ୟାନ କରିନାହିଁ। ଭାରତୀୟ ଆମେରିକା ଗଣତନ୍ତ୍ର ଆରିଜୋନାରେ ଡେମୋକ୍ରାଟିକ୍ କଂଗ୍ରେସ ପ୍ରାଥମିକତା ଜିତିଛନ୍ତି। ସର୍ଭାଇଭରମାନେ ବିଶ୍ୱର ପ୍ରଥମ ପରମାଣୁ ଆକ୍ରମଣରେ 75ତମ ବାର୍ଷିକୀ ପାଳନ କରିଛନ୍ତି। ଶ୍ରୀଲଙ୍କା ନିର୍ବାଚନ ପ୍ରାରମ୍ଭିକ ଫଳାଫଳରୁ ଜଣାପଡିଛି ଯେ ରାଜପ୍ପା ବଂଶ ଜିତିବାକୁ ଯାଉଛନ୍ତି। ଯଦି ସୁପ୍ରିମକୋର୍ଟ ଅବମାନନା ଉପରେ ଦାଖଲରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଭୂଷଣ ଅତିରିକ୍ତ ପ୍ରମାଣ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। 17ଟି ଜିଲ୍ଲାରେ 666ଟି ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଛି। 22ଟି ରାଜ୍ୟ ୟୁଟିକୁ ଭାଇରସ ଜରୁରୀକାଳୀନ ପାଣ୍ଠିର ଦ୍ୱିତୀୟ କିସ୍ତି ଭାବରେ କେନ୍ଦ୍ର 890.32 କୋଟି ଟଙ୍କା ପ୍ରଦାନ କରିଛି। ବର୍ତ୍ତମାନ କୋଭିଡ-19 ରୋଗୀଙ୍କ ପାଇଁ GPS embedded ventilator. ସୁଶାନ୍ତଙ୍କ ଆତ୍ମହତ୍ୟା ଦ୍ୱିତୀୟ ଦିନ ପାଇଁ ରିୟାଙ୍କ ସହଯୋଗୀ ସାମୁଏଲଙ୍କୁ ଇଡି ଗ୍ରିଲ୍ କରେ। ଏସଏସସି ଜେଇଇ ମେନ୍, ନିଟ୍ ୟୁଜି ପରୀକ୍ଷା ସ୍ଥଗିତ ରଖିବାକୁ ଚେଷ୍ଟା କରାଯାଉଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଅନଲାଇନ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ୟୁସିସିଆଇ ପିଡବ୍ଲ୍ୟୁଡିର ସୁରକ୍ଷା ଉପରେ ୱେବିନାର ଧରିଥାଏ। ରାଜ୍ୟ ସରକାର ପ୍ରବାସୀ ଭାରତୀୟଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, କହିଲା ବିଜେପି। ଏବେ ଅନଲାଇନରେ ଦିଆଯିବ ଡିଏଲ୍ ସେବା। ଓଡ଼ିଶା କୋଭିଡ ଡାକ୍ତରଖାନାର ଅଗ୍ନି ନିରାପତ୍ତା ସମୀକ୍ଷା କରାଯିବ। ଆଉ 10 ଜଣ ମରିଗଲେ, ରାଜ୍ୟରେ ଟୋଲ 235କୁ ବୃଦ୍ଧି ପାଇଛି। ଏବେ ସମ୍ପୂର୍ଣ୍ଣ ଖବର। କାବୁଲ 400 ତାଲିବାନ ମୁକ୍ତ କରିଛି କି ନାହିଁ ତାହା ସ୍ଥିର କରିବାକୁ ଆଫଗାନିସ୍ତାନ ପରିଷଦ। ଆଫଗାନିସ୍ତାନ ଅଧିକାରୀ କହିଛନ୍ତି ଯେ ଗତ 400 ତାଲିବାନ କଏଦୀଙ୍କୁ ଶାନ୍ତି ଚୁକ୍ତିନାମାରେ ମୁକ୍ତ କରାଯିବ କି ନାହିଁ ତାହା ସ୍ଥିର କରିବାକୁ ଏକ ପାରମ୍ପରିକ ପରାମର୍ଶଦାତା ପରିଷଦ ଶୁକ୍ରବାର ଦିନ ଡକାଯିବ। ଯେପରିକି ଏହାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ କାବୁଲର ଅଧିବାସୀ ଅର୍ଦ୍ଧେକ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ତାଲିବାନ ଆମେରିକା ସହିତ ଫେବୃଆରୀରେ ସ୍ୱାକ୍ଷର କରିଥିବା ଚୁକ୍ତିର କୌଣସି ପରିବର୍ତ୍ତନକୁ ପ୍ରତ୍ୟାଖ୍ୟାନ କରିନି। ଭବିଷ୍ୟତରେ ଆଫଗାନିସ୍ତାନ ପାଇଁ ଏକ ଢାଞ୍ଚା ମାନଚିତ୍ର ବ୍ୟବହାର କରିବା ପାଇଁ ଆଫଗାନିସ୍ତାନକୁ ବୁଝାମଣା ଆରମ୍ଭ ହେବା ପୂର୍ବରୁ ସୁରକ୍ଷା ଅଧିକାରୀଙ୍କ ସମେତ 10,000 ସରକାରୀ କର୍ମଚାରୀଙ୍କୁ କାବୁଲ ଏବଂ ତାଲିବାନ ମୁକ୍ତ କରିବାକୁ ଏହି ଚୁକ୍ତିରେ କୁହାଯାଇଛି। 400 କଏଦୀଙ୍କୁ ମୁକ୍ତି ବୁଝାମଣା ଆରମ୍ଭର ଶେଷ ପ୍ରତିବନ୍ଧକ। ତାଲିବାନ ସେମାନେ ଧରିଥିବା 1000 କଏଦୀଙ୍କୁ ମୁକ୍ତ କରିଛନ୍ତି ଏବଂ ଚୁକ୍ତିନାମା ଅନୁଯାୟୀ ଆମେରିକା ଏବଂ ନାଟୋର ସୈନିକମାନେ ସେନା ପ୍ରତ୍ୟାହାର କରିବାରେ ଆରମ୍ଭ କରିଦେଇଛନ୍ତି। ଭାରତୀୟ ଆମେରିକୀୟ ଗଣତନ୍ତ୍ର ଆରିଜୋନାରେ ଡେମୋକ୍ରାଟିକ୍ କଂଗ୍ରେସର ପ୍ରାଥମିକତା ଜିତିଛି। ଆମେରିକାର ଆରିଜୋନା ସ୍ଥିତ ଆମେରିକାର ଲୋକସଭା ପାଇଁ ଡେମୋକ୍ରାଟିକ୍ ପ୍ରାର୍ଥୀ ପ୍ରାଥମିକତା ପାଇଁ ଭାରତୀୟ ଆମେରିକୀୟ ଜରୁରୀକାଳୀନ କୋଠରୀ ଚିକିତ୍ସକ ଡକ୍ଟର ହିରାଲ ଟର୍ପନେନି ଜିତିଛନ୍ତି। ନୂତନ ସର୍ଭେରୁ ଜଣାପଡ଼ିଛି ଯେ ରିପବ୍ଲିକାନ ବର୍ତ୍ତମାନର ଡେଭିଡଙ୍କ ଠାରୁ ଟର୍ପନେନି ମାତ୍ର 3 ପଏଣ୍ଟ ତଳକୁ ଖସିଛନ୍ତି। ଏହି ଆସନଟି ଏକ ରିପବ୍ଲିକାନ ଗଡ଼ ବୋଲି କୁହାଯାଏ। ଆରିଜୋନାଙ୍କ ଷଷ୍ଠତମ କଂଗ୍ରେସ ଜିଲ୍ଲାର ପ୍ରାର୍ଥୀ ହୋଇଥିବାରୁ ମୁଁ ଗର୍ବିତ। ପ୍ରାୟ ଏକ ଦଶନ୍ଧି ଧରି ଆମେ ଜିଲ୍ଲାକୁ ଜଣେ ଗଣତନ୍ତ୍ରର ରାଜନେତା ପ୍ରତିନିଧିତ୍ୱ କରିଛନ୍ତି, ଯିଏକି ତାଙ୍କର ବିଶେଷ ଆଗ୍ରହ କର୍ପୋରେଟ ଦାତାମାନଙ୍କଠାରୁ ଲାଭକୁ ସକାରାତ୍ମକ ପରିବର୍ତ୍ତନ ଉପରେ ରଖିଛନ୍ତି, ଯାହା ଆରିଜୋନାର କାର୍ଯ୍ୟରତ ପରିବାରଙ୍କ ପାଇଁ ଜୀବନକୁ ଉନ୍ନତ କରିବ ବୋଲି ଟର୍ପନେନି କହିଛନ୍ତି। ଆମେରିକାର ସ୍ୱପ୍ନ ସାକାର କରିବା ପାଇଁ ତାଙ୍କ ପରିବାର ଭାରତରୁ ଏହି ଦେଶକୁ ସ୍ଥାନାନ୍ତରିତ ହେବା ପରେ ଟର୍ପନେନିଙ୍କୁ ତାଙ୍କୁ 3 ବର୍ଷ ହୋଇଥିଲା। ସର୍ଭାଇଭରମାନେ ବିଶ୍ୱର ପ୍ରଥମ ପରମାଣୁ ଆକ୍ରମଣର 75ତମ ବାର୍ଷିକୀ ପାଳନ କରିଛନ୍ତି। ବିଶ୍ୱର ପ୍ରଥମ ପରମାଣୁ ବୋମା ବିସ୍ଫୋରଣର ସାକ୍ଷୀମାନେ ଗୁରୁବାର ଏହାର 75ତମ ବାର୍ଷିକୀ ପାଳନ କରିଥିଲେ। ହିରୋସୀମାଙ୍କ ମେୟର ଏବଂ ଅନ୍ୟମାନେ ଜାପାନ ସରକାର ପରମାଣୁ ଅସ୍ତ୍ର ନିଷେଧ ଚୁକ୍ତି ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ। ଜାପାନର ବିଫଳତାକୁ ଦର୍ଶାଇ ମେୟର କାଜୁମି ମାଟସୁଇ ବିଶ୍ୱ ନେତାମାନଙ୍କୁ ଆଣବିକ ନିରସ୍ତ୍ରୀକରଣ ପାଇଁ ଅଧିକ ଗମ୍ଭୀରତା ସହ ପ୍ରତିଶ୍ରୁତି ଦେବାକୁ ଅନୁରୋଧ କରିଛନ୍ତି। ମାଟସୁଇ ତାଙ୍କ ଶାନ୍ତି ଘୋଷଣାରେ କହିଛନ୍ତି, ମୁଁ ଜାପାନ ସରକାରଙ୍କୁ ଅନୁରୋଧ କରୁଛି ଯେ ବୋମା ବିସ୍ଫୋରଣରୁ ବଞ୍ଚିଥିବା ଆଣବିକ ଅସ୍ତ୍ର ନିଷେଧ ଚୁକ୍ତିର ସ୍ୱାକ୍ଷରରେ ଅନୁମୋଦନ ପାଇଁ ଏକପକ୍ଷୀୟ ହେବା ପାଇଁ ଆବେଦନକୁ ଗ୍ରହଣ କରିବା ମୁଁ ଅନୁରୋଧ କରୁଛି। ପରମାଣୁ ଆକ୍ରମଣର ଶିକାର ହୋଇଥିବା ଏକମାତ୍ର ରାଷ୍ଟ୍ର ଭାବେ ଜାପାନ ବିଶ୍ୱ ଜନସାଧାରଣଙ୍କୁ ହିରୋସୀମାଙ୍କ ଆତ୍ମା ସହିତ ଏକଜୁଟ ହେବା ପାଇଁ ପ୍ରବର୍ତ୍ତାଇବେ। ତାଙ୍କ ଭାଷଣରେ ବଞ୍ଚିଥିବା ଲୋକମାନେ ଜାପାନ ସରକାରଙ୍କ କପଟିତା ବୋଲି ଦର୍ଶାଇଛନ୍ତି, ଯେଉଁଥିରେ 50,000 ଆମେରିକୀୟ ସୈନ୍ୟ ଆୟୋଜନ କରୁଛନ୍ତି ଏବଂ ଆମେରିକାର ଆଣବିକ ଛତା ଦ୍ୱାରା ସୁରକ୍ଷିତ ଅଛନ୍ତି। ଅଣ ଆଣବିକ ପ୍ରତିଶ୍ରୁତି ସତ୍ତ୍ୱେ ଟୋକିଓ 2017ରେ ଗ୍ରହଣ କରାଯାଇଥିବା ଆଣବିକ ଅସ୍ତ୍ର ନିଷେଧ ଚୁକ୍ତିରେ ଦସ୍ତଖତ କରିନାହିଁ। ପରମାଣୁ ବୋମା ବିସ୍ଫୋରଣରୁ ବଞ୍ଚିଥିବା ତଥା ଶାନ୍ତିପୂର୍ଣ୍ଣ ଗୋଷ୍ଠୀ ଏହାକୁ ଅସମ୍ମାନ ବୋଲି କହିଛି। ଆମେରିକା ଅଗଷ୍ଟ 6, 1945ରେ ହିରୋସୀମା ଉପରେ ପ୍ରଥମ ପରମାଣୁ ବୋମା ପକାଇ ସହରକୁ ଧ୍ୱଂସ କରି 140,000 ଲୋକଙ୍କୁ ହତ୍ୟା କରିଥିଲା। ଶ୍ରୀଲଙ୍କା ନିର୍ବାଚନ ପ୍ରାରମ୍ଭିକ ଫଳାଫଳରୁ ଜଣାପଡିଛି ଯେ ରାଜପ୍ପା ବଂଶ ଜିତିବାକୁ ଯାଉଛନ୍ତି। ଗୁରୁବାର ଘୋଷିତ ପ୍ରାରମ୍ଭିକ ଫଳାଫଳ ଅନୁଯାୟୀ ଶ୍ରୀଲଙ୍କାର ଶକ୍ତିଶାଳୀ ରାଜପ୍ପା ପରିବାର ଦ୍ୱାରା ପରିଚାଳିତ ଶ୍ରୀଲଙ୍କା ପିପୁଲ୍ସ ପାର୍ଟି SLPP ଦେଶର ଦୁଇଥର ସ୍ଥଗିତ ବିଧାନସଭା ନିର୍ବାଚନରେ ଏକ ଭୂସ୍ଖଳନ ବିଜୟ ଆଡ଼କୁ ଯାଉଥିବା ଜଣାପଡ଼ିଛି। SLPP ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଅପେକ୍ଷା ଅଧିକ ଭୋଟ ଦେଇଛି। ଦକ୍ଷିଣରୁ ଏପର୍ଯ୍ୟନ୍ତ ଘୋଷିତ ହୋଇଥିବା 16ଟି ଆସନରେ ମୋଟ ଭୋଟର 60%ରୁ ଅଧିକ ସିଂହଳା ସଂଖ୍ୟାଗରିଷ୍ଠତା ଦ୍ୱାରା ପରିଚାଳିତ ଦଳ 16ଟି ମଧ୍ୟରୁ 13ଟି ସିଟ୍ ଅଛି। ପୂର୍ବତନ ରାଷ୍ଟ୍ରପତି ପ୍ରାର୍ଥୀ ସାଜିଥ ପ୍ରେମାଦାସଙ୍କ ଦ୍ୱାରା ଗଠିତ, ଯିଏକି ତାଙ୍କ ମାତା party United national party UNP କୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରେମେସିଂଘେ ଚତୁର୍ଥ ସ୍ଥାନରେ ରଖିଛନ୍ତି। ମାର୍କ୍ସବାଦୀ ଜନତା ଭିମୁକ୍ତି ପେରମୁନା JVP ଠାରୁ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରୁ ମତଦାନ ବିଭାଗର ଫଳାଫଳ ଯେଉଁଠାରେ ଗଣନା ଚାଲିଛି, SLPP ଅସମର୍ଥ ନେତୃତ୍ୱ ନେଇଛି ବୋଲି ସୂତ୍ରରୁ ପ୍ରକାଶିତ ହୋଇଛି। ତାମିଲ ସଂଖ୍ୟାଲଘୁ ଉତ୍ତରପ୍ରଦେଶର ପ୍ରାଧାନ୍ୟ ବିସ୍ତାର କରିଥିଲେ। ତାମିଲ ନ୍ୟାସନାଲ ଆଲାଏନ୍ସ TNA ମତଦାନ ବିଭାଗ ମଧ୍ୟ SLPPର ତାମିଲ ସହଯୋଗୀ LM people's ଡେମୋକ୍ରାଟିକ୍ ପାର୍ଟି EPDPଙ୍କ ଦ୍ୱାରା ଅପ୍ରତ୍ୟାଶିତ ଓଲଟପାଲଟ ହୋଇଥିଲା। ବୁଧବାର ଦିନ ମତଦାନ ବନ୍ଦ ହେବା ପରେ ଗଣନା ଆରମ୍ଭ ହୋଇଥିଲା। ଭୋଟ ଗଣତି ଆରମ୍ଭ ହେବା ମାତ୍ରେ SLPP ପ୍ରତିଷ୍ଠାତା ତଥା ଏହାର ଜାତୀୟ ସଂଗଠକ ବେସିଲ ରାଜପକ୍ସା, ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସାଙ୍କ ସାନ ଭାଇ ଏବଂ ଜ୍ୟେଷ୍ଠ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସା କହିଛନ୍ତି, ଦଳ ଏକ ନୂତନ ସରକାର ଗଠନ କରିବାକୁ ପ୍ରସ୍ତୁତ ହୋଇସାରିଛି। ଯଦି ସୁପ୍ରିମକୋର୍ଟ ଅବମାନନା ପରେ ଦାଖଲରେ ସନ୍ତୁଷ୍ଟ ନୁହନ୍ତି, ତେବେ ଭୂଷଣ ଅତିରିକ୍ତ ପ୍ରମାଣ ଉପସ୍ଥାପନ କରିବାକୁ ଚେଷ୍ଟା କରିଥାନ୍ତି। ସୁପ୍ରିମକୋର୍ଟ ଏହାର ରାୟ ସଂରକ୍ଷଣ କରିବାର ଗୋଟିଏ ଦିନ ପରେ କାର୍ଯ୍ୟକର୍ତ୍ତା ଓକିଲ ପ୍ରଶାନ୍ତ ଭୂଷଣ ଗୁରୁବାର ଦିନ ଏକ ଆବେଦନକୁ ଘୁଞ୍ଚାଇ ଦେଇଛନ୍ତି। ଯଦି କୋର୍ଟ ତାଙ୍କ ଦାଖଲରେ ସନ୍ତୁଷ୍ଟ ନୁହନ୍ତି ଯେ ନ୍ୟାୟପାଳିକା ବିରୁଦ୍ଧରେ ହୋଇଥିବା ଦୁଇଟି ଟ୍ୱିଟ୍ ପାଇଁ ତାଙ୍କ ବିରୋଧରେ ଅବମାନନା କରାଯାଇ ନାହିଁ। ଜଷ୍ଟିସ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଏକ ବେଞ୍ଚରେ, ଯାହା ଜୁଲାଇ 22ରେ ନ୍ୟାୟପାଳିକା ବିରୁଦ୍ଧରେ ହୋଇଥିବା ଦୁଇଟି ଅପମାନଜନକ ଟ୍ୱିଟ୍ ପାଇଁ ତାଙ୍କ ବିରୋଧରେ ଅପରାଧିକ ଅବମାନନା ଆରମ୍ଭ କରିବା ପରେ ବୁଧବାର ଦିନ ଏହି ରାୟ ସଂରକ୍ଷିତ ରଖିଥିଲା। ବରିଷ୍ଠ ଆଡଭୋକେଟ୍ ସୁଶାନ୍ତ ଦେବ ଭୂଷଣଙ୍କ ବେଞ୍ଚ ସମ୍ମୁଖରେ ରକ୍ଷା କରିଥିଲେ, ଯେଉଁଠାରେ ଜଷ୍ଟିସ ଆର୍ ଗାଭାଇ ଏବଂ କୃଷ୍ଣ ମୁରାରୀ ମଧ୍ୟ ରହିଥିଲେ ଏବଂ ବୁଧବାର ଦିନ ଏହି ଟ୍ୱିଟର ବ୍ୟକ୍ତିଗତ କ୍ଷମତା ଥିବା ଆଚରଣକୁ ବିରୋଧ କରି ନ୍ୟାୟ ବ୍ୟବସ୍ଥାର ବାଧା ସୃଷ୍ଟି କରୁନାହିଁ ବୋଲି କହିଥିଲେ। ଏହି ଆବେଦନକୁ ସମର୍ଥନ କରି ବିଚାରକୁ ନେଇ ଭୂଷଣ କହିଛନ୍ତି ଯେ ସେ ଟ୍ୱିଟକୁ ବୁଝାଇବା ପାଇଁ ପ୍ରାଥମିକ ଉତ୍ତର ଦାଖଲ କରିଛନ୍ତି।
ଏବଂ ଅବମାନନା ବିଜ୍ଞପ୍ତି ସ୍ଥାୟୀ ନୁହେଁ ବୋଲି ଦର୍ଶାଇବା ପାଇଁ ଏହି ପ୍ରସଙ୍ଗରେ ଦିଆଯାଇଥିବା ଆଇନକୁ ଦର୍ଶାଇଛନ୍ତି। 17ଟି ଜିଲ୍ଲାର 666ଟି ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ ୟୁପିର ଅନେକ ସ୍ଥାନରେ ଏବଂ ରାଜ୍ୟର ପଶ୍ଚିମ ଭାଗରେ କିଛି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ମୋଟ ଅଫିସ ପୂର୍ବାନୁମାନ ମଧ୍ୟରେ ଉତ୍ତରପ୍ରଦେଶର 17ଟି ଜିଲ୍ଲାର 666ଟି ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଛି। ୟୁପି ରିଲିଫ କମିଶନରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ପ୍ରମୁଖ ନଦୀଗୁଡ଼ିକ ରାଜ୍ୟର କେତେକ ସ୍ଥାନରେ ବିପଦ ସଂକେତଠାରୁ ଅଧିକ ପ୍ରବାହିତ ହେଉଛି। ଲଖିମପୁର ଖେରିରେ ପାଲିଆ କାଲାନାର ଶାରଦା ନଦୀ, ବାରାବାଙ୍କିର ଏଲଗିନ୍ ବ୍ରିଜରୁ ସାରୁ ଏବଂ ବାଲିଆର ଅଯୋଧ୍ୟା ଏବଂ ତୁର୍ତ୍ତି ଉପର ଏବଂ ଗୋରଖପୁରର ବାଡ଼ିଘାଟଠାରେ ରାପ୍ତି ଲାଲ ଚିହ୍ନ ଉପରେ ପ୍ରବାହିତ ହେଉଛି। ରିଲିଫ କମିଶନର ସଞ୍ଜୟ ଗୋୟଲ କହିଛନ୍ତି ଯେ ରାଜ୍ୟର 17ଟି ଜିଲ୍ଲା ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଉଛି। ସମୁଦାୟ 66 ଗାଁରେ ଆଘାତ ଲାଗିଛି। ସେଥିମଧ୍ୟରୁ 446ଟି ମାରୁନ୍ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ଆମ୍ବେଦକର ନଗର, ଅଯୋଧ୍ୟା, ଆଜମଗଡ଼, ବହରାଇଚ, ବାଲିଆ, ବଳରାମପୁର, ବାରାବାଙ୍କି, ବସ୍ତି, ଗୋଣ୍ଡା, ଗୋରଖପୁର, କୁଶୀନଗର, ଲଖିମପୁର ଖେରି, ମାଉ, ସନ୍ଥକବିନଗର, ସିଦ୍ଧାର୍ଥନଗର, ମହାରାଜଗଞ୍ଜ। ଗୋୟଲ କହିଛନ୍ତି ଯେ ଗୋରଖପୁରର ରାପ୍ତି ନଦୀରେ ଥିବା ଏକ ବନ୍ଧ ସମୁଦ୍ର ପତନର ରିପୋର୍ଟ ହୋଇଛି ଏବଂ ମାଉ ଜିଲ୍ଲାର ଏକ ବନ୍ଧର ଜମି ନଷ୍ଟ ହେବାର ଖବର ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମରାମତି କାର୍ଯ୍ୟ ଚାଲିଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଉଛି। ମାଓର ପ୍ରାୟ 5000 ପରିବାର ପ୍ରଭାବିତ ହୋଇଛନ୍ତି ଏବଂ ତିନୋଟି ମାରୁନ ଗ୍ରାମରୁ 20 ପରିବାରକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ବନ୍ଧ ଏବଂ ସେତୁ ପାଇଁ କୌଣସି ବିପଦ ନାହିଁ। ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏନଡିଆରଏଫ, ଏସଡିଆରଏଫ ଏବଂ ପ୍ରାଦେଶିକ ସଶସ୍ତ୍ର କନେଷ୍ଟବଳ ପିଏସିର 16ଟି ଦଳ ନିୟୋଜିତ ହୋଇଛନ୍ତି। ଏହା ବ୍ୟତୀତ 219 ଆଶ୍ରୟସ୍ଥଳ ସ୍ଥାପନ କରାଯାଇଛି ଏବଂ 983ଟି ଡଙ୍ଗା ନିୟୋଜିତ କରାଯାଇଛି। ଗୋଏଲ କହିଛନ୍ତି ଯେ 712 ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ 249ଟି ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ପ୍ରଭାବିତ ଲୋକଙ୍କ ମଧ୍ୟରେ ରେସନ କିଟ୍ ଏବଂ ଖାଦ୍ୟ ପ୍ୟାକେଟକୁ ବଣ୍ଟନ କରାଯାଇଥିବା ସେ କହିଛନ୍ତି। ସମସ୍ତ ବନ୍ଧ ଓ ସେତୁ ଉପରେ କଡ଼ା ସଜାଗ ରହିବା ତଥା ମୃତ୍ତିକା କ୍ଷୟ ଯାଞ୍ଚ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ରୋଗର ବିସ୍ତାର ଯାଞ୍ଚ ତଥା ସେମାନଙ୍କ ସହ ମୁକାବିଲା ପାଇଁ ଔଷଧର ଉପଲବ୍ଧତା ନିଶ୍ଚିତ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। 22ଟି ରାଜ୍ୟ ୟୁଟିକୁ ଭାଇରସ ଜରୁରୀକାଳୀନ ପାଣ୍ଠିର ଦ୍ୱିତୀୟ କିସ୍ତି ଭାବରେ କେନ୍ଦ୍ର 890.32 କୋଟି ଟଙ୍କା ପ୍ରଦାନ କରିଛି। କେନ୍ଦ୍ର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ 22ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ କୋଭିଡ-19 ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତି ପ୍ୟାକେଜର ଦ୍ୱିତୀୟ କିସ୍ତି ଭାବରେ କେନ୍ଦ୍ର 890.32 କୋଟି ଟଙ୍କା ପ୍ରଦାନ କରିଛି। ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଆର୍ଥିକ ସହାୟତା ପରିମାଣ ସେମାନଙ୍କର କୋଭିଡ-19 କ୍ୟାସଲୋଡ ଉପରେ ଆଧାର କରି। ଯେଉଁମାନେ ଦ୍ୱିତୀୟ କିସ୍ତିରେ ଆର୍ଥିକ ସହାୟତା ପାଇଥିଲେ ସେମାନଙ୍କ ମଧ୍ୟରେ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ପଶ୍ଚିମବଙ୍ଗର। ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମଣିପୁର, ମିଜୋରାମ ଏବଂ ସିକିମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ କୋଭିଡ-19 ପ୍ରତିକ୍ରିୟା ଏବଂ ପରିଚାଳନାର କେନ୍ଦ୍ର ନେତୃତ୍ୱ ନେଉଛି ଏବଂ ବୈଷୟିକ ଏବଂ ଆର୍ଥିକ ସମ୍ବଳ ମାଧ୍ୟମରେ ରାଜ୍ୟ ତଥା ୟୁଟିକୁ ସମର୍ଥନ କରୁଛି। ଦ୍ୱିତୀୟ କେଣ୍ଟି ପରୀକ୍ଷା ପାଇଁ ଜନସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ RT-PCR machine କ୍ରୟ, RNA ନିଷ୍କାସିତ କିଟ୍, ଟ୍ରୁନାଟ୍ ଏବଂ CBNAAT machine, ICU ଶଯ୍ୟାର ଚିକିତ୍ସା ତଥା ବିକାଶ, ଅମ୍ଳଜାନ ଜେନେରେଟର ସ୍ଥାପନ ଏବଂ କ୍ରୟ ସହିତ ଏହି ସହାୟତା ବ୍ୟବହୃତ ହେବ। ଅନ୍ୟମାନଙ୍କ ମଧ୍ୟରେ ବେଡସିଟ୍, ଅମ୍ଳଜାନ ଏକାଗ୍ରତା, ଏହା ଆବଶ୍ୟକ ମାନବ ସମ୍ବଳର ଯୋଗଦାନ, ତାଲିମ ଏବଂ ଦକ୍ଷତା ବୃଦ୍ଧି ତଥା କୋଭିଡ-19 କର୍ତ୍ତବ୍ୟରେ ଆଶା କର୍ମକର୍ତ୍ତାଙ୍କ ସମେତ ସ୍ୱାସ୍ଥ୍ୟସେବା କର୍ମଚାରୀ ତଥା ସ୍ୱେଚ୍ଛାସେବୀମାନଙ୍କ ପାଇଁ ପ୍ରୋତ୍ସାହନ ପାଇଁ ମଧ୍ୟ ବ୍ୟବହୃତ ହେବ ବୋଲି ମନ୍ତ୍ରଣାଳୟ କହିଛି ଯେ ଆବଶ୍ୟକ ସ୍ଥଳେ ସ୍ୱେଚ୍ଛାସେବୀ କୋଭିଡ ୱାରିୟର୍ସ ପୋର୍ଟାଲରେ ପଞ୍ଜୀକୃତ ହେବେ ମଧ୍ୟ କରୋନା ଭାଇରସ ଡ୍ୟୁଟିରେ ନିୟୋଜିତ ହୋଇପାରିବେ। ପରୀକ୍ଷା ସୁବିଧା, ଡାକ୍ତରଖାନାର ଭିତ୍ତିଭୂମି ବୃଦ୍ଧି, ଅତ୍ୟାବଶ୍ୟକ ଉପକରଣ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ କ୍ରୟ ସହିତ ତଦାରଖ କାର୍ଯ୍ୟ ପରିଚାଳନା ତଥା ସହାୟତା ପାଇଁ ଏପ୍ରିଲ ମାସରେ ସମସ୍ତ ରାଜ୍ୟ ତଥା ୟୁଟିମାନଙ୍କୁ 3000 କୋଟି ଟଙ୍କାର ପ୍ରଥମ କିସ୍ତି ଏପ୍ରିଲରେ ପ୍ରକାଶ ପାଇଥିଲା। ଏହି ପ୍ୟାକେଜରେ ଅଂଶ ରାଜ୍ୟ ଏବଂ ୟୁନିୟନ ଅଞ୍ଚଳଗୁଡ଼ିକ 5,80,342 ବିଛଣା ଶଯ୍ୟା, 1,36,068 ଅମ୍ଳଜାନ ସମର୍ଥିତ ଶଯ୍ୟା ଏବଂ 31,255 ଆଇସିୟୁ ଶଯ୍ୟା ସହିତ ମଜବୁତ ହୋଇଛି। ସେମାନଙ୍କ ଦ୍ୱାରା କ୍ରୟ ପ୍ରାୟ 96,557 ମାନବ ସମ୍ବଳ ଯୋଗ କରାଯାଇଛି ଏବଂ 6,65,799 ମାନବ ସମ୍ବଳକୁ ପ୍ରୋତ୍ସାହନ ଦିଆଯାଇଛି। ଏହି ପ୍ୟାକେଜରେ 11,821 କର୍ମଚାରୀଙ୍କୁ ମୋବିଲିଟି ସହାୟତା ଯୋଗାଇ ଦିଆଯାଇଛି ବୋଲି ମନ୍ତ୍ରଣାଳୟ କହିଛି। ବର୍ତ୍ତମାନ କୋଭିଡ-19 ରୋଗୀଙ୍କ ପାଇଁ GPS embedded ventilator. କୋଭିଡ-19 ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଭେଣ୍ଟିଲେଟରଗୁଡ଼ିକ ବର୍ତ୍ତମାନ ଗ୍ଲୋବାଲ ପୋଜିସନ ସିଷ୍ଟମ ଅର୍ଥାତ୍ GPS cheap ସହିତ ଏମ୍ବେଡେଡ୍ ହୋଇଛି, ଯାହା ଦ୍ୱାରା ସେମାନେ ଅପବ୍ୟବହାର କିମ୍ବା ଡାଇଭର୍ଟ ହୋଇନଥିବ ଏବଂ ପ୍ରକୃତ ସମୟ ଭିତ୍ତିରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଡାସବୋର୍ଡ ସୃଷ୍ଟି କରିଛି ଏବଂ ମନିଟରିଂ ଏବଂ ମତାମତ ପାଇଁ ପଠାଯାଉଥିବା ବିତରଣ ଏବଂ ସଂସ୍ଥାପିତ ସ୍ୱଦେଶୀ ଉତ୍ପାଦିତ ଭେଣ୍ଟିଲେଟରର ପ୍ରକୃତ ସମୟର ସ୍ଥିତିକୁ ଟ୍ରାକିଂ କରି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ପ୍ରତ୍ୟେକ ଭେଣ୍ଟିଲେଟର ଜିଓ ଟ୍ୟାଗ ହୋଇଥିବାରୁ ଆମେ ଏହି ଉପକରଣଗୁଡ଼ିକ ପ୍ରତ୍ୟେକ ସ୍ଥାନରୁ ଅବଗତ କରିପାରିବା। ଯଦି ଭେଣ୍ଟିଲେଟରର ଅବସ୍ଥାନ ବଦଳାଉଛି, ତେବେ ଆମେ ରିଅଲ ଟାଇମରେ ଜାଣିବା ପାଇଁ ବୋଲି ଭେଣ୍ଟିଲେଟର ରପ୍ତାନୀ ପାଇଁ ନୋଟ ଦେବା ପ୍ରସଙ୍ଗରେ ଅଧିକାରୀ କହିଛନ୍ତି ଯେ ମୋଟ ସକ୍ରିୟ କୋଭିଡ-19 ମାମଲାର ପ୍ରାୟ 0.27% ମାମଲାରେ ଅଛି ସମଗ୍ର ଦେଶରେ ଭେଣ୍ଟିଲେଟର। ଭୂଷଣ କହିଛନ୍ତି, ଯେ କୌଣସି ସମୟରେ ଭେଣ୍ଟିଲେଟର ସହାୟତା ଆବଶ୍ୟକ କରୁଥିବା ତାହା ପ୍ରତିଶତରୁ ଅଧିକ ରୋଗୀ ଅସୁସ୍ଥ ନୁହନ୍ତି। ମାର୍ଚ୍ଚରେ ବିଶେଷଜ୍ଞ ଆକଳନ ଉପରେ ଆଧାର କରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋଭିଡ-19 ରୋଗୀଙ୍କ ପାଇଁ ପ୍ରାୟ 60,000 ଭେଣ୍ଟିଲେଟର କ୍ରୟ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ, କେନ୍ଦ୍ର ସରକାରୀ ଡାକ୍ତରଖାନା ଏବଂ ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ସୁବିଧାକୁ ଏପର୍ଯ୍ୟନ୍ତ ପ୍ରାୟ 18,000 ଭେଣ୍ଟିଲେଟର ଯୋଗାଇ ଦିଆଯାଇଛି ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ଦେଶର ଅତିକମରେ 700 ଡାକ୍ତରଖାନାରେ ସେଗୁଡ଼ିକ ସ୍ଥାପନ କରାଯାଇଛି। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଭେଲ୍ ମେ 30ରେ ପ୍ରଥମ ସ୍ଥାନୀୟ ନିର୍ମିତ ଭେଣ୍ଟିଲେଟର ରୋଲ କରିଥିଲା। ଭୂଷଣ କହିଛନ୍ତି ଯେ କ୍ରୟ କରାଯାଇଥିବା 60,000 ଭେଣ୍ଟିଲେଟର ମଧ୍ୟରୁ 96% ଆଦିବାସୀ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ କୋଭିଡ ବିରୋଧରେ ଲଢ଼ିବା ପାଇଁ ପ୍ରତିଷ୍ଠିତ ପିଏମ୍ କେୟାର ପାଣ୍ଠି ଦ୍ୱାରା ପ୍ରଯୋଜିତ ହୋଇଛନ୍ତି। କୋଭିଡ-19 ମହାମାରୀରୁ ଭାରତରେ ଉତ୍ପାଦିତ ଭେଣ୍ଟିଲେଟର କମିଟିର ସୁପାରିଶକୁ ଆଧାର କରି ସମସ୍ତ କ୍ରୟ କରାଯାଇଥାଏ। ପବ୍ଲିକ ସେକ୍ଟର ଭେଲ୍ 30,000 ଭେଣ୍ଟିଲେଟର ଏବଂ ଆନ୍ଧ୍ର ମେଡଟେକ୍ ଜୋନ୍ 13,500 ଉତ୍ପାଦନ କରିଛି। ସ୍ଥାନୀୟ ଭାବରେ ନିର୍ମିତ ଭେଣ୍ଟିଲେଟର ମୂଲ୍ୟ ୟୁନିଟ୍ ପିଛା 1.5 ଲକ୍ଷରୁ 4 ଲକ୍ଷ ମଧ୍ୟରେ ରହିଛି। ଆମଦାନୀ ହୋଇଥିବା ଭେଣ୍ଟିଲେଟର ମୂଲ୍ୟ 10ରୁ 20 ଲକ୍ଷ ମଧ୍ୟରେ ହୋଇଛି। ସୁଶାନ୍ତଙ୍କ ଆତ୍ମହତ୍ୟା, ଦ୍ୱିତୀୟ ଦିନ ପାଇଁ ରେହାଙ୍କ ସହଯୋଗୀ ସାମୁଏଲଙ୍କୁ ଇଡି ଗ୍ରିଲ୍ କରେ। ଚଳଚ୍ଚିତ୍ର ତାରକା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଜଡ଼ିତ ତଥ୍ୟ ହେରଫେର ମାମଲାରେ ଗୁରୁବାର ଦିନ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କୁ କ୍ରମାଗତ ଦ୍ୱିତୀୟ ଦିନ ପ୍ରଶ୍ନ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ରାଜପୁତଙ୍କ ଆର୍ଥିକ ସମ୍ପର୍କରେ ଇଡି ମିରାଣ୍ଡାଙ୍କୁ ପ୍ରଶ୍ନ କରିଥିଲେ। ରାଜପୁତଙ୍କ ପିତା ପାଟନା ପୋଲିସ ନିକଟରେ ଅଭିଯୋଗ କରିବା ପରେ ମୃତ ଅଭିନେତାଙ୍କ ଗର୍ଲଫ୍ରେଣ୍ଡଙ୍କୁ 15 କୋଟି ଠକେଇ ମାମଲା କରିଥିବା ଅଭିଯୋଗ ହେବା ପରେ ଇଡି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରର ସଦସ୍ୟ ବିରୋଧରେ ମନି ଲଣ୍ଡରିଂ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ବିହାର ପୋଲିସ ଏଫଆଇଆର ଜାଣିବା ପରେ ED Prevention of Money Laundering Act ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ମିରାଣ୍ଡାଙ୍କ ପ୍ରଶ୍ନ ଚକ୍ରବର୍ତ୍ତୀ ଗ୍ରିଲିଂ ଗୋଟିଏ ଦିନ ପୂର୍ବରୁ ଆସିଛି, କାରଣ ତାଙ୍କ ଶୁକ୍ରବାର ଦିନ ମୁମ୍ବାଇର ହାଜର ହେବାକୁ ଏଜେନ୍ସି ଡକାଯାଇଛି। ଏହା ପୂର୍ବରୁ ଏଜେନ୍ସି ରାଜପୁତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ଗ୍ରିଲ୍ କରିଥିଲା, ଯିଏକି ମୁମ୍ବାଇ ପୋଲିସ ପୂର୍ବରୁ ତାଙ୍କ ବିବୃତ୍ତିରେ କହିଥିଲା ଯେ ସ୍ୱର୍ଗତ ଅଭିନେତାଙ୍କ ଆକାଉଣ୍ଟରୁ ରିୟା ଚକ୍ରବର୍ତ୍ତୀ କୌଣସି ବଡ଼ କାରବାର କରାଯାଇ ନାହିଁ। ମନି ଲଣ୍ଡରିଂ ଆକ୍ଟ ଅଧୀନରେ ମିରାଣ୍ଡାଙ୍କ ବିବୃତ୍ତି ରେକର୍ଡ କରାଯାଇଥିଲା। ଏହି ମାମଲାରେ ମିରାଣ୍ଡା ଅଭିଯୁକ୍ତ ଭାବରେ ନାମିତ କରାଯାଇଛି। ମୁମ୍ବାଇ ପୋଲିସ ଡିସିପି ପରମଜିତ ଦାହିଆଙ୍କ ହ୍ୱାଟ୍ସଆପ୍ ବାର୍ତ୍ତାରେ ମିରାଣ୍ଡା ରାଜପୁତଙ୍କ ଭାଉଜ ତଥା ଆଇପିଏସ୍ ଅଧିକାରୀ ଓପି ସିଂଙ୍କ ନାମରେ ନାମିତ ହୋଇଥିବା ଜଣାଯାଇଛି। ଦାହିଆଙ୍କ ଅନୁଯାୟୀ, ଓପି ସିଂ ଚାହୁଁଛନ୍ତି ଯେ ମୁମ୍ବାଇ ପୋଲିସ ଅଣୌପଚାରିକ ଭାବେ ସାମୁଏଲ ମିରାଣ୍ଡାଙ୍କୁ ପଚରାଉଚରା କରୁ। ଓପି ସିଂଙ୍କ ଅନୁଯାୟୀ, ଯଦି ମିରାଣ୍ଡା ଅଣୌପଚାରିକ ଭାବରେ ଜେଲରେ ରଖାଯାଇଥାନ୍ତା, ତେବେ ସେ ରାଜପୁତଙ୍କ ଜୀବନକୁ ନିୟନ୍ତ୍ରଣ କରୁଥିବା ଚକ୍ରବର୍ତ୍ତୀଙ୍କ ବିଷୟରେ ବଞ୍ଚିଥାନ୍ତେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅଭିଯୋଗ ଅନୁଯାୟୀ, ମିରାଣ୍ଡା ଚକ୍ରବର୍ତ୍ତୀଙ୍କ ଦ୍ୱାରା ସୁଶାନ୍ତ ଘରେ ପରିଚାଳିତ ଭାବରେ ନିଯୁକ୍ତି ପାଇଥିଲେ ଏବଂ କର୍ମଚାରୀ ଏବଂ ଘରର ଖର୍ଚ୍ଚ ଯତ୍ନ ନେଉଥିଲେ। ଏସଏସସି ଜେଇଇ ମେନ୍, NEET UG ପରୀକ୍ଷା ସ୍ଥଗିତ ରଖିବାକୁ ଚେଷ୍ଟା କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ କରୋନା ଭାଇରସ ମହାମାରୀ ଏବଂ ବନ୍ୟା ପରିସ୍ଥିତି ବିଷୟରେ ଉଲ୍ଲେଖ କରି ଗୁରୁବାର ଦିନ ଏକ ଗୋଷ୍ଠୀ ଗୁରୁବାର ଦିନ ସୁପ୍ରିମକୋର୍ଟରେ ଆବେଦନ କରି ଜେଇଇ ମେନ୍ ଏପ୍ରିଲ 2020 ଏବଂ NEET ସ୍ନାତକୋତ୍ତର ପରୀକ୍ଷାକୁ ସ୍ଥଗିତ କରି ରଖିବାକୁ କହିଛନ୍ତି। ସେପ୍ଟେମ୍ବରରେ କରାଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ଜାରି ହୋଇଥିବା ଜୁଲାଇ 3 ନୋଟିସକୁ ବନ୍ଦ କରିବାକୁ ଏହି ନିବେଦନ କରାଯାଇଛି, ଯାହାଦ୍ୱାରା ଜଏଣ୍ଟର ମିଳିତ ପ୍ରବେଶିକା ପରୀକ୍ଷା ଏବଂ ଏପ୍ରିଲ 2020 ଏବଂ ଜାତୀୟ ଯୋଗ୍ୟତା କମ୍ ପ୍ରବେଶିକା ପରୀକ୍ଷା NEET କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର ମାସରେ ସ୍ନାତକୋତ୍ତର ପରୀକ୍ଷା NTA ଦ୍ୱାରା ଜାରି ହୋଇଥିବା ସର୍ବସାଧାରଣ ବିଜ୍ଞପ୍ତି ଅନୁଯାୟୀ, ଜେଇଇ ମେନ୍ ଏପ୍ରିଲ 2020 ସେପ୍ଟେମ୍ବର 1ରୁ 6 ଧାର୍ଯ୍ୟ ହୋଇଥିବା ବେଳେ NEET UG 2020 ପରୀକ୍ଷା ସେପ୍ଟେମ୍ବର 13 ପାଇଁ ଧାର୍ଯ୍ୟ କରାଯାଇଛି। ଏହି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ କର୍ତ୍ତୃପକ୍ଷ ଏପରି ବିପଜ୍ଜନକ ସମୟରେ ସମଗ୍ର ଭାରତରେ ଉପରୋକ୍ତ ପରୀକ୍ଷା କରିବା ଲକ୍ଷ ଲକ୍ଷ ଯୁବକ ଛାତ୍ର ରୋଗ ଏବଂ ମୃତ୍ୟୁ ବିପଦକୁ ବିପଦରେ ପକାଇବା ଛଡ଼ା ଆଉ କିଛି ନୁହେଁ। ଏହି ପର୍ଯ୍ୟାୟରେ ସର୍ବୋତ୍ତମ ଉପାୟ କିଛି ଅପେକ୍ଷା କରିବା ହୋଇପାରେ। ଅଧିକ ସମୟରେ ଛାତ୍ର ଏବଂ ସେମାନଙ୍କ ପିତାମାତାଙ୍କ ଜୀବନ ବଞ୍ଚାଇବା ପାଇଁ କୋଭିଡ-19 ସଙ୍କଟ କମିଯାଉଛି ଏବଂ ତାପରେ କେବଳ ଏହି ପରୀକ୍ଷା କରାଯାଉଛି। ଭାରତ ଜେଇଇ ମେନ୍ ଏପ୍ରିଲ 2010କୁ ଅନଲାଇନ୍ ମୋଡ୍ ଏବଂ NEET UG 2020 ପରୀକ୍ଷା ସମଗ୍ର ଭାରତର 161 କେନ୍ଦ୍ରରେ ଅଫଲାଇନ୍ ମୋଡ୍ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି କୋଭିଡ-19 ମହାମାରୀ ପରେ ଜୁନ୍ 22ରେ କରାଯିବାର ଯୋଜନା ରହିଥିଲା। ଖୁବ୍ ଶୀଘ୍ର ପୁରୀ ମନ୍ଦିର ପରିଦର୍ଶନ ପାଇଁ ଅନଲାଇନ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ SJTA କୋଭିଡ-19 ମହାମାରୀ କାରଣରୁ ମାର୍ଚ୍ଚ 20ରୁ 4 ମାସ ଧରି ଭକ୍ତଙ୍କ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ପୁନଃ ଖୋଲିବାକୁ ଚିନ୍ତା କରୁଛି। ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ବୈଠକରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପାଇଁ ଏକ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଅନୁଷ୍ଠିତ ହୋଇଥିଲା। ମନ୍ଦିର ଭିତରେ ଥିବା ଦେବତାମାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅନଲାଇନ୍ ପଞ୍ଜୀକରଣ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ବୋଲି କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି। ପ୍ରସ୍ତାବ ଅନୁଯାୟୀ, ଭକ୍ତମାନେ ମନ୍ଦିରର ଦେବତାମାନଙ୍କ ଦର୍ଶନ ପାଇଁ ଏକ ପ୍ରସ୍ତାବିତ ୱେବସାଇଟରେ ଅନଲାଇନରେ ପଞ୍ଜୀକରଣ କରିବା ଆବଶ୍ୟକ କରନ୍ତି। ୱେବସାଇଟର ପରିଚୟ ପ୍ରମାଣ ଏବଂ କୋଭିଡ-19 ପରୀକ୍ଷା ରିପୋର୍ଟ ଦାଖଲ କରିବା କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ବାଧ୍ୟତାମୂଳକ ହେବ। ପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ସମୟ ବଣ୍ଟନ କରାଯିବ। ତଥାପି ପୁରୀ ଜିଲ୍ଲାର ଭକ୍ତମାନଙ୍କୁ ଅଗ୍ରାଧିକାର ଦିଆଯିବ। ଭକ୍ତମାନେ ନିଜକୁ କରୋନା ଭାଇରସ ନେଗେଟିଭ ବୋଲି ପ୍ରମାଣ କରିବା ଆବଶ୍ୟକ କରନ୍ତି। କେବଳ ସୀମିତ ସଂଖ୍ୟକ ଭକ୍ତଙ୍କୁ ପ୍ରତିଦିନ ଦର୍ଶନ ପାଇଁ ସୁଯୋଗ ଦିଆଯିବ ବୋଲି ଦାସ ମହାପାତ୍ର କହିଛନ୍ତି। UCCI PWDର ସୁରକ୍ଷା ଉପରେ ୱେବିନାର ଧରିଥାଏ। ବୁଧବାର ଏଠାରେ ଏକ Utkal Chamber of Commerce and Industrial UCCI ର ଲେଡିଜ୍ ଫୋରମ୍ ଦ୍ୱାରା କୋଭିଡ-19 ମହାମାରୀ ଏବଂ ଓଡ଼ିଶା ସରକାରଙ୍କ ଗାଇଡଲାଇନ୍ ସମୟରେ PWDର ସୁରକ୍ଷା ଯତ୍ନ ଏବଂ ସାମାଜିକ ସୁରକ୍ଷା ଉପରେ ଏକ ୱେବିନାର କରାଯାଇଥିଲା। ଭିଜୁଆଲ ଚ୍ୟାଲେଞ୍ଜ ହୋଇଥିବା OAS ଅଧିକାରୀ ମାନସ ବେହେରା ଏବଂ ସାଧନା ନିର୍ଦ୍ଦେଶକ ରଣଜିତ ମହାପାତ୍ର ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଗୀତା ରାଣୀ ପାଦୀ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନେ PWDର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ ଉପରେ କୋଭିଡ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭିକ ଅଧିବେଶନ ସମୟରେ ବେହେରା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ବିସ୍ତୃତ ଭାବରେ ବୁଝାଇଥିଲେ। ଏନଜିଓ ବ୍ୟକ୍ତିତ୍ୱ ଏବଂ ଫୋରମ ସଦସ୍ୟମାନେ ଆଲୋଚନାରେ ଭାଗ ନେଇଥିଲେ। ଫୋରମର ସଚିବ ଡକ୍ଟର ଭାରତୀ ବେହେରାଙ୍କ ଦ୍ୱାରା ପ୍ରସ୍ତାବିତ ଧନ୍ୟବାଦ ଅର୍ପଣ ସହିତ ଆଲୋଚନା ଶେଷ ହୋଇଥିଲା। ବିଜେପି କହିଛି, ରାଜ୍ୟ ସରକାର ପ୍ରବାସୀ ଭାରତୀୟଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି।
ଗୁରୁବାର ଦିନ ବିଜେପି ଅଭିଯୋଗ କରିଛି ଯେ କୋଭିଡ ମହାମାରୀ ହେତୁ ଅନ୍ୟ ରାଜ୍ୟରୁ ଫେରି ଆସିଥିବା ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର ଚାକିରି ଦେବାରେ ବିଫଳ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେତେକ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ମ୍ୟାପିଂ କରିଥିବା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକଙ୍କ ତାଲିକା ପ୍ରସ୍ତୁତ କରିନାହାନ୍ତି। କୋଭିଡ ମହାମାରୀ ହେତୁ ଅନ୍ୟ ରାଜ୍ୟରୁ ଫେରି ଆସିଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି। ଅନଲାଇନରେ ଉପଲବ୍ଧ ହେବ ଡିଏଲ୍ ସେବା। ରାଜ୍ୟ ପରିବହନ ପ୍ରାଧିକରଣ ଗୁରୁବାର ଦିନ କହିଛି ଯେ ଏହି କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନଲାଇନ ମୋଡରେ ମାଧ୍ୟମରେ ଅନେକ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ସେବା ଯୋଗାଇବ। ଆରଟିଓ କାର୍ଯ୍ୟାଳୟ ଜନସମାବେଶ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡିଏଲ୍ ସେବା ଅନଲାଇନରେ ଉପଲବ୍ଧ ହେବ। ସାରଥୀ ୱେବ୍ ପୋର୍ଟାଲରେ www.parivahan.gov.in ଡିଏଲ୍ର ନବୀକରଣ ଏବଂ ଡିଏଲ୍ର ଠିକଣା ପରିବର୍ତ୍ତନ, ନକଲ ଡିଏଲ୍ ପ୍ରଦାନ, ଡିଏଲ୍ର ନାମ ପରିବର୍ତ୍ତନ, ଡିଏଲ୍ରେ ବାୟୋମେଟ୍ରିକ୍ ପରିବର୍ତ୍ତନ, ଡିଏଲ୍ ବଦଳାଇବା, ଏକ୍ସଟ୍ରାକ୍ଟର ପ୍ରଦାନ ଭଳି ସେବାଗୁଡ଼ିକ, DL class of vehicle ସିଓଭିର ଆତ୍ମସମର୍ପଣ, ଏନ୍ଓସିର ପ୍ରଦାନ ଏବଂ ଏନ୍ଓସିର ଆତ୍ମସମର୍ପଣ ଅନଲାଇନରେ ଉପଲବ୍ଧ ହେବ। ଆବଶ୍ୟକ ସ୍ଥଳେ ଏହି ସେବାଗୁଡ଼ିକ ସମ୍ପର୍କରେ ସଂଯୁକ୍ତ ଆରଟିଓ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଆବେଦନକାରୀମାନେ ଏକ ନିଯୁକ୍ତି ବୁକ୍ କରିପାରିବେ। ତେବେ ଏଲ୍ଏଲ୍ ଅନଲାଇନ୍ କମ୍ପ୍ୟୁଟରୀକରଣ ପରୀକ୍ଷା ଏବଂ ଡିଏଲ୍ ସ୍କିଲ୍ ପରୀକ୍ଷା କରାଯିବ ନାହିଁ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଓଡ଼ିଶା କୋଭିଡ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ସମୀକ୍ଷା କରାଯିବ। ଗୁରୁବାର ଦିନ ଗୁଜରାଟର ଅହମ୍ମଦାବାଦର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାର ଅଗ୍ନିଶମ ସେବା ରାଜ୍ୟର କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରର ଅଗ୍ନି ନିରାପତ୍ତା ପଦକ୍ଷେପ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗ୍ନିସେବା ଡିଜି ସତ୍ୟଜିତ ମହାନ୍ତି ସହକାରୀ ଅଗ୍ନିଶମ ଅଧିକାରୀ ଏବଂ ଡେପୁଟି ଅଗ୍ନିଶମ ଅଧିକାରୀଙ୍କୁ ନିଜ ଅଧୀନରେ ଥିବା ସ୍ୱାସ୍ଥ୍ୟସେବା ଯାଞ୍ଚ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନେ ଉପଯୁକ୍ତ ଅଗ୍ନି ନିରାପତ୍ତା ପଦକ୍ଷେପ ନେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ପରାମର୍ଶ ଦେଇପାରିବେ। ଆଉ 10 ଜଣ ମୃତ, ରାଜ୍ୟର ଟୋଲ 235କୁ ବୃଦ୍ଧି ପାଇଛି। କୋଭିଡ-19 ଗୁରୁବାର ଦିନ ରାଜ୍ୟର ଆହୁରି 10 ଜଣ ପ୍ରାଣ ହରାଇଥିବା ବେଳେ 235 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ବୃଦ୍ଧ 40 ବର୍ଷ ବୟସ୍କା ଏବଂ 55 ବର୍ଷ ବୟସ୍କ ବ୍ୟକ୍ତି। ସୁନ୍ଦରଗଡ଼ର ମୃତ ଜଣେ 28 ବର୍ଷ ବୟସ୍କା ମହିଳା ଏବଂ ଜଣେ 54 ବର୍ଷ ବୟସ୍କ ବ୍ୟକ୍ତି ଥିଲେ। ଅନ୍ୟମାନେ ହେଲେ ନୟାଗଡ଼ର 39 ବର୍ଷ ବୟସ୍କା, ନବରଙ୍ଗପୁର 40 ବର୍ଷ ବୟସ୍କା ବ୍ୟକ୍ତି, ଭଦ୍ରକର 53 ବର୍ଷ ବୟସ୍କ ମହିଳା, କନ୍ଧମାଳର 61 ବର୍ଷ ବୟସ୍କା ଏବଂ 52 ବର୍ଷର ବୟସ୍କା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର କେନ୍ଦୁଝରର ବ୍ୟକ୍ତି କହିଛନ୍ତି। ଏହା ସହ ରାଜ୍ୟର ମୋଟ ସଂଖ୍ୟା 40,717ରେ ପହଞ୍ଚିଛି। ନୂତନ ମାମଲାଗୁଡ଼ିକ ମଧ୍ୟରୁ 1073ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 626ଟି ସ୍ଥାନୀୟ ଯୋଗାଯୋଗ ମାମଲା। ଗଞ୍ଜାମ ଜିଲ୍ଲାର ଦିନରେ ସର୍ବାଧିକ 268ଟି ମାମଲାର ଚିହ୍ନଟ ହୋଇଛି ଏବଂ ପରେ ଖୋର୍ଦ୍ଧାର 220, ସୁନ୍ଦରଗଡ଼ 178, କଟକ 105। ତେବେ ଦିନକୁ ଆଉ 1150 ରୋଗୀ ସୁସ୍ଥ ହୋଇ ମୋଟ ପୁନରୁଦ୍ଧାର 26,887କୁ ବୃଦ୍ଧି କରିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 290ଟି ଉଦ୍ଧାର ହୋଇଛି। ତାପରେ ଖୋର୍ଦ୍ଧାର 197, ରାୟଗଡ଼ାର 121, ସୁନ୍ଦରଗଡ଼ର 76, ଯାଜପୁର 47, କଟକର 45, ପୁରୀରେ 40, ନୟାଗଡ଼ 35, କେନ୍ଦୁଝର 33, ବାଲେଶ୍ୱର 25, କଳାହାଣ୍ଡି 25, ମୟୂରଭଞ୍ଜ 24, ସମ୍ବଲପୁର 23, ବଲାଙ୍ଗୀର 22, ଭଦ୍ରକ 15, କନ୍ଧମାଳ 14, ନରସିଂହପୁର 11, କେନ୍ଦ୍ରାପଡ଼ା, ଭୁବନେଶ୍ୱର 11, 10, ମାଲକାନଗିରି, ନୂଆପଡ଼ା 10, ବରଗଡ଼ 7 ଜଣ, ଢେଙ୍କାନାଳ 6 ଜଣ, ଅନୁଗୁଳ ଏବଂ ସୁବର୍ଣ୍ଣପୁରର ପ୍ରତ୍ୟେକ, ଗଜପତି ଏବଂ ଝାରସୁଗୁଡ଼ାର 4ଟି, ବୌଦ୍ଧର 2ଟି ଏବଂ ନବରଙ୍ଗପୁରର ଗୋଟିଏ। ତେବେ ଦର୍ଶକ ବନ୍ଧୁ, ଏଠି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା କାଲିର ମୁଖ୍ୟ ଖବରରେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।